ଆଜିକାଲି ଆମ ଜୀବନ ଏତେ ବ୍ୟସ୍ତତା ଭିତରେ ଗତି କରୁଛି ଯେ ନିଜ ପାଇଁ ସମୟ ବାହାର କରିବା ସମ୍ଭବ ହେଉନାହିଁ। ସମୟ ଅଭାବରୁ ଖାଦ୍ୟପେୟରେ ମଧ୍ୟ ଅନିୟମିତତା ଦେଖାଦେଉଛି, ଯାହାଫଳରେ ବିଭିନ୍ନ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ବାହାର ପ୍ରଦୂଷଣର ମାତ୍ରା ବି ଦିନକୁ ଦିନ ବଢ଼ି ଚାଲିଥିବା ହେତୁ ଆମେ ଥକାପଣ ଅନୁଭବ କରୁଛେ। ଏହାର ପ୍ରଭାବରେ ଆମ ତ୍ୱଚା ମଳିନ ପଡ଼ିଯାଉଛି ଆଉ ବୟସ ତୁଳନାରେ ଆମେ ବଡ଼ ଦେଖାଯାଉଛେ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଆଜି ଆମେ ଆପଣଙ୍କୁ ତ୍ୱଚା ସମ୍ବନ୍ଧୀୟ କିଛି ଟିପ୍ସ ଦେବାକୁ ଯାଉଛୁ। କିପରି ଆପଣ ନିଜର ସୁନ୍ଦର ଚେହେରା ପୁଣି ଥରେ ଫେରି ପାଇବେ, ତାହା ବିଷୟରେ ଏହି ଖାସ୍ କଥା ଜାଣନ୍ତୁ। ଧୂଳି, ପ୍ରଦୂଷଣ, ଚାପ, କାର୍ଯ୍ୟବ୍ୟସ୍ତତା, ଖାଦ୍ୟପେୟରେ ଅନିୟମିତତା କାରଣରୁ ଆମ ତ୍ୱଚା ଖରାପ ହେବାରେ ଲାଗିଥାଏ। କିନ୍ତୁ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଦରକାର ନାହିଁ। ପୁଣି ଥରେ ପୂର୍ବ ଚେହେରା ଫେରି ପାଇବା ପାଇଁ ଆପଣଙ୍କୁ ବହୁତ ସହଜ ଜିନିଷ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ତ୍ୱଚା ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବ। ଗୋଟେ ଗ୍ଲାସ୍ ଗରମ କ୍ଷୀରରେ 5 ଗ୍ରାମ ମହୁ ଏବଂ 2 ଗ୍ରାମ ହଳଦୀକୁ ମିଶାଇ ଖାଲି ପେଟରେ ସକାଳୁ ସେବନ କରନ୍ତୁ। ଏହା ଆପଣଙ୍କ ତ୍ୱଚାର ରଙ୍ଗ ଏବଂ ଚମକ ଫେରାଇ ଆଣିବ। ଚେହେରାରେ କୌଣସି ଦାଗ ଆଉ ଦେଖିବାକୁ ମିଳିବ ନାହିଁ। ଏହା ପୁରୁଷମାନଙ୍କ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ।